ମୁଣ୍ଡରେ ଫାଇଟର୍ ହେଲମେଟ୍, ଶରୀରକୁ ଢ଼ାଙ୍କିଛି ଫାଇଟର୍ ପ୍ଲେନର ସୁଟ୍, ହାତରେ ଗ୍ଲୋଭ୍ସ ଆଉ ମୁହଁରେ ଚମକ। ଚାଲି ବି ପୂରା ବାଘ ପରି। ପ୍ରଥମେ ଫଟୋକୁ ଦେଖି କେହି ବିଶ୍ୱାସ କରିପାରିଲେନି। ଅବଶ୍ୟ ସବୁବେଳେ କୁର୍ତ୍ତା ପାଇଜାମାରେ ଦିଶୁଥିବା ପିଏମ୍ ନରେନ୍ଦ୍ର ମୋଦିଙ୍କ ଏ ଅବତାରକୁ ଅଚାନକ କେହି ଦେଖିଲେ ବି କେମିତି ବିଶ୍ୱାସ କରିପାରିବ? ହେଲେ ହଠାତ୍ ମୋଦିଙ୍କ ଏ ଅବତାର କାହିଁକି? କ'ଣ ଦେଶ ଉପରେ ଆସୁଛି କି ବିପଦ? ନା ଇସ୍ରାଏଲ ସପକ୍ଷରେ ଛିଡ଼ା ହୋଇଥିବା ଭାରତ ମୋଦିଙ୍କ ଜରିଆରେ ବିଶ୍ୱ ସମୁଦାୟକୁ ବଳ ଦେଖାଇଛି? ମୋଦିଙ୍କ ଏ ଫାଇଟର ପାଇଲଟ ଅବତାର ପଛରେ କି ଉଦ୍ଦେଶ୍ୟ ରହିଛି? ତେଜସ୍ରେ ବସି କୁଆଡ଼େ ଉଡ଼ିଲେ ମୋଦି? ଏସବୁ ପ୍ରଶ୍ନ ଭିତରେ କିନ୍ତୁ ଖୋଦ୍ ପିଏମ୍ ମୋଦି ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଫଟୋ ଛାଡ଼ି ଟ୍ୱିଟ୍ କରିଛନ୍ତି ଆଉ ସାରା ବିଶ୍ୱକୁ ସ୍ୱଦେଶୀ ନିର୍ମାଣର ସନ୍ଦେଶ ଦେଇଛନ୍ତି। ପିଏମ୍ ମୋଦି ବେଙ୍ଗାଲୁରୁ ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲକୁ ପରିଦର୍ଶନରେ ଯାଇଥିଲେ। ସେଠାରେ ସେ ଇଣ୍ଡିଆ ମେଡ୍ ଲଢୁଆ ବିମାନ ତେଜସ୍ରେ ଉଡ଼ାଣ ଭରିଥିଲେ। ବେଙ୍ଗାଲୁରୁ ଆକାଶରେ ଗର୍ଜନ କରି ତେଜସ୍ ବୁଲିବା ପରେ ଅବତରଣ କରିଥିଲା। ଉଡ଼ାଣ ପୂର୍ବରୁ ପିଏମ୍ ମୋଦିଙ୍କ ସବୁ ଆଙ୍ଗଲରୁ ଫଟୋ ଉଠାଯାଇଥିଲା। ଏହାପରେ ତେଜସ୍ ଆକାଶ ମୁହାଁ ହୋଇ କିଛି ସେକେଣ୍ଡରେ ଭୂଇଁ ଛାଡ଼ିଥିଲା। ତେଜସ୍ର ତେଜକୁ ପିଏମ୍ ମୋଦି ପ୍ରଥମ ଥର ପାଇଁ ଅନୁଭବ କରିଥିଲେ। ଆଉ ତେଜସ୍ରେ ସଫଳ ଉଡ଼ାଣ ଭରି ଫେରିବା ପରେ ମୋଦି ଲେଖିଥିଲେ, ମୁଁ ଆଜି ତେଜସ୍ରେ ଉଡ଼ାଣ ଭରିବା ପରେ ଅତ୍ୟନ୍ତ ଗର୍ବର ସହ କହୁଛି, ଆମର କଠୋର ପରିଶ୍ରମ ଓ ଲଗାନ ଯୋଗୁଁ ଆମେ ଆତ୍ମନିର୍ଭରତା କ୍ଷେତ୍ରରେ ବିଶ୍ୱରେ ଅନ୍ୟ କାହାଠାରୁ ବି କମ୍ ନାହୁଁ। ଭାରତୀୟ ବାୟୁସେନା, ଡିଆରଡିଓ ଓ ହାଲ୍ ସମେତ ସମସ୍ତ ଭାରତବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା। ସେପଟେ ପିଏମ୍ଓ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ତେଜସ୍ର ମ୍ୟାନୁଫ୍ୟାକ୍ଚରିଂ ହବ୍ର ନିରୀକ୍ଷଣ କରିଛନ୍ତି। କାରଣ ନିକଟରେ ଭାରତୀୟ ବାୟୁସେନା 12ଟି ଉନ୍ନତ ଓ ଅତ୍ୟାଧୁନିକ SU-30MK ଲଢୁଆ ବିମାନ କିଣିବାକୁ ଯାଉଛି। ଏଥିପାଇଁ ସରକାର ହାଲକୁ ଏକ ଟେଣ୍ଡର ଜାରି କରିଥିଲେ। ତେବେ ତେଜସ୍ ଫାଇଟର ବିମାନର ପ୍ରଥମ ସଂସ୍କରଣ 2016ରେ ଏୟାରଫୋର୍ସରେ ସାମିଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।